ନିର୍ମାଣ କାମ ସରିବାର 6 ମାସ ନ ପୂରୁଣୁ ଆରମ୍ଭ ହୋଇଗଲାଣି ମାଟି ଦବିବା। ଉପକୂଳବାସୀଙ୍କୁ ସାମୁଦ୍ରିକ ଲୁଣା ଜୁଆରରୁ ସୁରକ୍ଷା ଦେବା ପାଇଁ ପୁରୀ କାକଟପୁର ଛୋଟିପଡ଼ାଠାରେ ତିଆରି ହୋଇଥିବା ଲୁଣାବନ୍ଧ ଏବେ ବିପଦ ସଂକୁଳ ଅବସ୍ଥାରେ। ପୁରୀ ଜିଲ୍ଲା କାକଟପୁରରୁ ଦେଖିବା ଏହି ରିପୋର୍ଟ।
ନଦୀବନ୍ଧ ନିର୍ମାଣର 6 ମାସ ନ ପୂରୁଣୁ ବନ୍ଧର ଅଧିକାଂଶ ସ୍ଥାନରେ ଏବେ ମାଟି ଦବିବାକୁ ବସିଲାଣି। ଏ ହେଉଛି ପୁରୀ ଜିଲ୍ଲା କାକଟପୁର ଜଳସମ୍ପଦ ବିଭାଗ ଦ୍ୱାରା ଛୋଟିପଡ଼ାଠାରେ ତିଆରି ହୋଇଥିବା ଲୁଣା ବନ୍ଧ। କାଦୁଆ ନଈ ଏବଂ ପ୍ରାଚୀ ନଈର ଘେରରେ ଥିବା ପାଖାପାଖି 10ଟି ଗାଁକୁ ବନ୍ୟା ଜଳ ଏବଂ ଲୁଣା ଜୁଆରରୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଥିଲା 3.5 କିଲୋମିଟର ଲମ୍ବର ଲୁଣା ବନ୍ଧ। ହେଲେ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି ଏହି ବନ୍ଧ। ଆଉ ନିର୍ମାଣର 6 ମାସ ନ ପୂରୁଣୁ ଅବସ୍ଥା ନିଜେ ଦେଖନ୍ତୁ। ଅନ୍ୟପଟେ ଗାଁରୁ ବର୍ଷା ଜଳ ନିଷ୍କାସନ ପାଇଁ ବନ୍ଧରେ ତିଆରି ହୋଇଥିବା ସ୍ଲୁଇସ୍ ଗେଟ୍ଗୁଡ଼ିକୁ ଚିଙ୍ଗୁଡ଼ି ମାଫିଆ ବନ୍ଦ କରିଦେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ବନ୍ଧ 6 ମାସ ହେବ କାମ ସମ୍ପୂର୍ଣ୍ଣ କରାଯାଇନି। 6 ମାସ ନ ପୂରୁଣୁ ବର୍ତ୍ତମାନ ପାଇଁ ବନ୍ଧ ଅତଡ଼ା ଅତଡ଼ା ଖସିକି ଚାଲି ଯାଉଛି। ବର୍ଷା ମୁଦା ହେଲା ମାନେ ଟୋଟାଲ ପାଣି ତ ସୁଅ କାଟିଲା ଭଳିଆ ଯାଉଛି। ଚାଷୀଙ୍କ ବିଲରେ ଆଣ୍ଠିଏ ଆଣ୍ଠିଏ ପାଣି, ବର୍ଷା ନ ହେଉଣୁ ଅଣ୍ଟାଏ ଅଣ୍ଟାଏ ପାଣି ବି ହେଇଯାଉଛି। କାହିଁକି ନା ଏପାଟେ ଯେଉଁ ଘେରି କରିଛନ୍ତି, ଘେରିର ସୁଇଚ୍ ଗେଟ୍ ସବୁ ବନ୍ଦ ରଖିଛନ୍ତି।
ଆମେ ତ ବର୍ତ୍ତମାନ ଦାବି କରୁଛୁ ଗଭର୍ଣ୍ଣମେଣ୍ଟ ଉପରେ। ଆମେ ତହସିଲ ଯାଇ, ତାପରେ ଇଏ କଲେକ୍ଟରଙ୍କ ପାଖକୁ ଯାଇ, ଥାନା ସହ ଆମେ କରିସାରିଲୁଣୁ। ଆଉ ନା କେହି ଶୁଣୁନାହାନ୍ତି।
କେନ୍ଦ୍ର ସରକାରଙ୍କ ନ୍ୟାସନାଲ ସାଇକ୍ଲୋନ୍ ରିସ୍କ ମ୍ୟାନେଜମେଣ୍ଟ ଯୋଜନାରେ 11 କୋଟି ଟଙ୍କା ବ୍ୟୟରେ 2014 ମସିହାରେ ଏହି ବନ୍ଧର ନିର୍ମାଣ ହୋଇଛି। ହେଲେ ଏତେ କମ୍ ଦିନରେ ବନ୍ଧ ଦବିବାକୁ ନେଇ ନିଜର ଅଶାନ୍ତି ଜାହିର କରିବା ସହିତ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଘଟଣା ସମ୍ପର୍କରେ ଅବଗତ ଥିବା କାକଟପୁର ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି,
ବନ୍ଧ 2 କିଲୋମିଟର 3 କିଲୋମିଟର 600 କାମ ହୋଇଥିଲେ ମଧ୍ୟ ସେଥିରୁ 2 କିଲୋମିଟର ବନ୍ଧ ନଷ୍ଟ ହୋଇଯାଇଛି, ଯାହାଫଳରେ କି ବର୍ତ୍ତମାନ ଆମର ଗୋରୁ ଗାଈ ମାନେ ସେ ବନ୍ଧ ଉପରେ ଚଲାବୁଲା କରିବା ପାଇଁ କଷ୍ଟକର ହେଉଛି। ଯେଉଁ ପ୍ରକାର ଅତଡ଼ାରେ ଖସୁଛି, ସେଠି ଗୋରୁ ଗାଈ ଚଳିବା ବି ଅସମ୍ଭବ ହୋଇଗଲାଣି। ଏତେ ଟଙ୍କା ଖର୍ଚ୍ଚ କଲା ପରେ ବନ୍ଧର କୌଣସି ଅବସ୍ଥା ନାହିଁ, ତେଣୁ ବନ୍ଧର ପୁନରୁଦ୍ଧାର କରାଯାଉ।
ସେମିତି କିଛି ଦବିନି। ଯେଉଁପଟ ସାଇଡ଼୍ରେ, କଣ୍ଟ୍ରି ସାଇଡ଼୍ରେ ଆମର ଯେଉଁ ପଣ୍ଡସ୍ କିଛି ଖୋଳିଛନ୍ତି, ଯେଉଁ ଫ୍ରନ୍ ଘେରି, ସେଥିପାଇଁ ଟିକେ ଟିକେ ଫାଟ ଟିକେ ଟିକେ ହେଇଛି। ସେଇଟା କେମିତି କିଛି ନୁହଁ। ମୁଁ କଣ୍ଟ୍ରାକ୍ଟରକୁ ଚିଠି କରିଦେଇଛି। ତାର ବି ଡିଫେକ୍ଟିଭ ଲାଇଲ୍ ପିରିୟଡ଼ର ଅଛି, ତାର ଫାଇନାଲ୍ ବିଲ୍ ଏବେ ସୁଦ୍ଧା ପାସ୍ କରାଯାଇ ନାହିଁ। ଯାହା ପଦକ୍ଷେପ ନେବା କଥା ମୁଁ ଯଥାଶୀଘ୍ର ତାକୁ ନେଉଛି।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।